ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଜୀବନ ହାରିବାକୁ ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା ନିକଟରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ଚାକିରିରେ ପୁନଃ ନିଯୁକ୍ତି ଦାବିରେ ଆତ୍ମହତ୍ୟା ଧମକ। ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ଥାନା ସୋଗର ଗାଁର ଯୁବକ ରୁଦ୍ର ନାରାୟଣ ଦାସ। 2018ରେ ଢେଙ୍କାନାଳ ଫାଷ୍ଟ ଓଏସ୍ଏପି ବାଟାଲିୟନରେ କନେଷ୍ଟବଳ ଭାବରେ ନିଯୁକ୍ତ ହୋଇଥିଲେ। ପରେ ତାଙ୍କୁ ବିନା କାରଣରେ ଛଟେଇ କରି ଦିଆଯାଇଥିବା ସେ ଅଭିଯୋଗ କରୁଛନ୍ତି। ଚାକିରିରେ ପୁନଃ ନିଯୁକ୍ତି ଦାବିରେ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବକ। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ଟିମ୍। ଗନ୍ଦିଆ ପ୍ରତିନିଧି ବାଦଲ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ବାଦଲ, ବର୍ତ୍ତମାନ ଯୁବକଙ୍କୁ ତଳକୁ ଅଣାଗଲାନି କି? କାରଣ ସେ ଅଭିଯୋଗ କରୁଛନ୍ତି ଚାକିରି କଥା ଏବଂ ଅନ୍ୟପଟେ ପୋଲିସ ଅଗ୍ନିଶମ ଟିମ୍ ରହିଛନ୍ତି, ଉଦ୍ଧାର କରାଗଲାଣି?
ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇ ନାହିଁ, ଯାହା ଦେଖାଯାଉଛି ଉଦ୍ଧାର କରାଯାଇନି, କିନ୍ତୁ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ବାରମ୍ବାର ତାକୁ ବୁଝେଇବାରେ ଲାଗିଛନ୍ତି। ଯୁବକଙ୍କର କହିବା କଥା ହେଲା, 2018 ମସିହା ଯେତେବେଳେ ସେ ଓଏସ୍ଏପି ବଟାଲିୟନରେ ଭର୍ତ୍ତି ହେଇଥିଲେ, ତାପରେ ତାଙ୍କ ଦେହ ଅସୁସ୍ଥ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସୁସ୍ଥ ହେବା ପାଇଁ ଘରକୁ ପଠେଇ ଦେଇଥିଲେ। ଯେତେବେଳେ ସୁସ୍ଥ ହେଲେ ସେ ଆଉ ଥରେ ପୁନର୍ନିଯୁକ୍ତି ପାଇଁ ଗଲେ, ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା। ଏବଂ ଯଦି ଦେଖିବା, ତାଙ୍କ ଘରେ ଅତି ଗରିବ ପରିବାରର ସେ ଥିଲେ ଏବଂ ବାପା ମାଙ୍କର ଏକମାତ୍ର ଶିକ୍ଷିତ ପୁଅ ଥିଲେ ସେ। ମା କ୍ୟାନ୍ସର ରୋଗରେ ପୀଡ଼ିତ ହେଇଥିଲେ ଏବଂ ମାଙ୍କୁ ପରବର୍ତ୍ତୀ ସମୟରେ ଔଷଧ ଟିକେ ଦେଇପାରିନଥିଲେ। ଏବଂ ବାରମ୍ବାର ଯେତେବେଳେ ସେ ଚାକିରି କରିବା ପାଇଁ ପୁନର୍ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରୁ ଆରମ୍ଭ କରି ଅଧିକାରୀଙ୍କ ପାଖକୁ ଯାଇଛନ୍ତି ଏବଂ ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଯେତେବେଳେ କୌଣସି ଜାଗାରେ ତାଙ୍କୁ ସୁଫଳ ମିଳିଲା ନାହିଁ, ସେ ଟ୍ୱିଟ୍ ଯୋଗେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଜଣେଇଥିଲେ ଟ୍ୱିଟ୍ ମାଧ୍ୟମରେ ବୋଲି ଅଭିଯୋଗ କରିଛନ୍ତି। ଏପରି ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଜଣେଇଲା ପରେ କିଛି ଫଳ ମିଳିନଥିଲା ଏବଂ ଶେଷ ଥରରେ ସେ ଯାଇ ଯୋଉ ଅଛନ୍ତି ଆମର ଦୁର୍ଗପତି ଢେଙ୍କାନାଳରେ, ତାଙ୍କୁ ମଧ୍ୟ ପରିବାର ସହିତ ଭେଟିଥିଲେ, ସେ ଫଳ ନ ମିଳିଲା। ସେ ଆଜି ଏପରି ପ୍ରକାର କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି। ଯୋଉ ଘଟଣା ସେ ବର୍ତ୍ତମାନ ବି ପୋଲିସ ଅଛନ୍ତି, ଅଗ୍ନିଶମ ବାହିନୀ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ବର୍ତ୍ତମାନ ସୁଦ୍ଧା ବୁଝି ନାହାନ୍ତି, ବୁଝା ସୁଦ୍ଧା ଚାଲୁ ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ। ବାଦଲ ମହାନ୍ତି ରହିଥିଲେ ଆମ ଗନ୍ଦିଆ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ତେଣୁ ଚଢ଼ି ଯାଇଛି। ତେଣୁ ତାର ଦାବି ହେଉଛି କି ଯେ ମୋତେ ମୋର ଯେ ଚାକିରି ଡିସମିସ୍ କରାଯାଇଛି ଏବଂ ତାର ମୋତେ ମାରିବାକୁ ଆଟେମ୍ପ୍ଟ କରାଯାଇଛି, ତେଣୁ ସେଥିପାଇଁ କିଛି ଗୋଟେ ସମାଧାନ କରାଯାଉ।
କେଉଁ ଚାକିରି ସାର୍ କରିଥିଲେ?
ପୋଲିସରେ କରିଥିଲେ ବୋଲି କହୁଛନ୍ତି। ବିଭିନ୍ନ କଥା ସେ ବି ଲେଖି ଦାବିପତ୍ର ତାଙ୍କର ରଖିଛନ୍ତି। ତେଣୁ ତଥାପି ଆମେ ଠିକ୍ ଟାଇମ୍ରେ ଆସି ଆମର ଯେଉଁ କଲ୍ ଆସିଥିଲା, ଆମ ଟିମ୍ ସହିତ ଆମେ ଏଠି ଆସିକି ଯାହା ବି ପ୍ରିକସନ୍ ନେବା କଥା ନେଲୁ ଏବଂ ତାକୁ କାଉନସେଲିଂ ମଧ୍ୟ କରୁଛୁ ଏବଂ କାଉନସେଲିଂ ସେ ରାଜି ହେଉନି। ଏବଂ ମୋତେ ସବୁ ମାନେ ସେ କହିବା କଥା କି ଯେ ମୋତେ ଏମିତି ହଇରାଣ କ'ଣ ପାଇଁ କରାଯାଇଛି, ମୋର କାହିଁକି ଦାବିଟା ଆପଣ ରଖୁନାହାନ୍ତି? ଯେ ମୋର ମେନ୍ କଥା ହେଉଛି ସେ ଚାକିରିରୁ କାହିଁକି ମୋତେ ଡିସମିସ୍ କରାଯାଇଛି ଏବଂ ମୋ ମାଆକୁ କାହିଁକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ମାନେ ଗୋଟେ ଇଏ କରାଯାଉନି, ସେଥିପାଇଁ ସେ ବହୁତ ପ୍ରକାର ଦାବି ରଖୁଛନ୍ତି। ହଁ, ରିଆକ୍ଟ କଲେ କ'ଣ କି ସେ ହାତରେ ପେଟ୍ରୋଲ ନେଇଛି ଏବଂ ପେଟ୍ରୋଲ ସହିତ ସେ ନିଜ ଦେହରେ ବି ଢାଳି ହେଇ ପଡ଼ୁଛି ଆଉ ନେଟ୍ ଖୋଲି ଦିଅନ୍ତୁ, ନହେଲେ ମୁଁ ସୁଇସାଇଡ଼ କରିଦେବି। ମହୁମାଛି ସେଠି ଟିକେ ମାରୁଛନ୍ତି ବୋଲି ଆମେ ଦେଖିଲୁ, ତେଣୁ ସେଠି ପାଣି ସ୍ପ୍ରେ ପାଇଁ ଆମେ ଟିକେ ରଖିଛୁ, କାଳେ ଦେହରେ ନିଆଁ ଲଗେଇଦେବ ଯଦି, ତେଣୁ ସେଥିପାଇଁ ଲିଭିବା ପାଇଁ ଏ ବ୍ୟବସ୍ଥା ସବୁ ରଖାଯାଇଛି। ଦେଖନ୍ତୁ, ଏଇଟା ତ ବହୁତ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ, କାଉନସେଲିଂ କରୁଛୁ, ଯଦି କିଛି ହେଇପାରିବ ଆମ ଦ୍ୱାରା।